ପଡ଼ିଛି ଗୋଟେ ବାଇଗଣ ପୋଡ଼ା, ଆଳୁ ସିଝା, ବଡ଼ି ଅଛି। ଆଜିର ପଖାଳ ତ ଆମର ବହୁତ ଜମିବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଓଡ଼ିଆ ବୋହୂ ଗୁଡି। Welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନ କୃପାରୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ତ ମୁଁ ପଖାଳ ଖାଉଛି। ଚାଲନ୍ତୁ ଦେଖିବା ଆଜି ପଖାଳ ସାଙ୍ଗରେ କ'ଣ ସବୁ ଅଛି। ଆଜି ତ ହେଉଛି ସୋମବାର। ସୋମବାରରେ ଆଜି ମୁଁ ଟିକେ ସାଧା। ଚାଲନ୍ତୁ ଦେଖିବା ପଖାଳ ସାଙ୍ଗରେ ମୁଁ କ'ଣ ସବୁ ଖାଉଛି। ନାଣ୍ଡୁ ଆମର ଠିଆ ଅଛି, ଦର୍ଶକ ହିରୋ। ଆମର ପଖାଳ ଭାତ, ଲେମ୍ବୁ, ଲୁଣ, ଲଙ୍କା ପଡ଼ିଛି ଭାତରେ। ଗୋଟେ ଫୁଲକୋବି, ଆଳୁ, ପୋଟଳ ଭଜା, ଗୋଟେ କାକୁଡ଼ି, ଲୁଣ, ଲଙ୍କା ଏଥିରେ ପଡ଼ିଛି। ଗୋଟେ ବାଇଗଣ ପୋଡ଼ା, ଆଳୁ ସିଝା, କଟିକି ପୋଟଳ ପୋଡ଼ା, ମିକ୍ସଚର, କଞ୍ଚା ଆମ୍ବୁଲ, ଲୁଣ, ଲଙ୍କା ପଡ଼ିଛି। ଗୋଟେ ବରା ଚପ୍ ଅଛି ଆଉ ଗୋଟେ ବଡ଼ି ଅଛି। ଆଜିର ପଖାଳ ତ ଆମର ବହୁତ ଜମିବ। ତ ଫ୍ରେଣ୍ଡସ୍, ମୋ ସାଙ୍ଗରେ ପଖାଳ ଖାଇବ, ଜଲ୍ଦି ପଳେଇ ଆସ। ଏପଟେ ବାବା ଝିଅ ମିଶିକି ପୁରା ଖାଇ ଲାଗିଛନ୍ତି ଆମର ପଖାଳ, ଚାଇଁ ପଖାଳ ଭାତ। କାରଣ ଶୀତ ଦିନରେ ପାଗ ଚାଇଁ ପଖାଳ ଭାତକୁ ଆଳୁ, ବାଇଗଣ ପୋଡ଼ା, ପୋଟଳ ପୋଡ଼ା ସବୁ ପାଗ ମଉଜ। ଆଉ ଏପଟେ ଫୁଲକୋବି, ପୋଟଳ, ଆଳୁ ଭଜା। ମୋ ତ ପୁରା ଏକଦମ ରେଡ଼ି ହେଇକି ବସିଛି। ଗୋଟେ ଶୁଖୁଆ ପୋଡ଼ା ଖାଇଲନି? ଖାଇସାରିଲଣି? କେଡ଼େ କି ମ?
ଦେଇଛି ତାକୁ।
ଏଇନା ଦେଇ ଏଇନା ଖାଇସାରିଲଣି? ପଖାଳ ସାଙ୍ଗକୁ ଶୁଖୁଆ ପୋଡ଼ା, ଟେଷ୍ଟି ଟେଷ୍ଟି।
ମୁଁ ଖାଇବି, ତୁ ଖାଇବା। ମୁଁ ତ ଗୋଳେଇ ଖା।
ଏ ବଡ଼ି ଭଜା ଦେବାକୁ ମନେ ନାହିଁ, ଦଉଛି।
ବୁଝିଲ?
ହୁଁ।
ଆଉ ଦିନେ ଗୋଟେ ଫାଳ ପକେଇବା।
ହଁ।
ତୁ ଏମିତି ପକେଇଦେ।
ଆମର ଏପଟେ ଅଲରେଡ଼ି ବଡ଼ି ଭଜା ହେଇକି ରଖା ହେଇଛି। ନିଅ ବଡ଼ି, କୁଢ଼ି ଦେବି।
ଭଜା।
ବଡ଼ି ଭଜା ଖାଇକି କୁହ କେମିତି ହେଇଛି। ଭଲ ଅଛି? ଶୀତ ଦିନିଆ ପଖାଳ। ଝିଅ, ପାଗ ମଉଜ ଭଲ ଲାଗୁଛି?
ଆଉ ଏଇ ଦିନେ ଯେତେ ଖାଇବାକୁ ସବୁ ମିଳିବ କୋଉଦିନ
ସବୁ ପନିପରିବା।
ପରିବା ଯେମିତି, ଶାଗ ମୁଗ ଏମିତି ସବୁ।
ଗୋଳେଇ ଖାଇବା।
ସିଂହରୁ ବରଗଡ଼ାରୁ।
ଧର ଧର।
କାହା ଗୁଣ୍ଡା ଖାଉଛୁ ଝିଅ? ମୋ ଗୁଣ୍ଡା।
ତୁ ଜୀବନ କେତେବେଳେ ଦେଖିଦେଇକି ଆଇଲୁ।
ହଁ।
ଏଇ ଦଶପଲ୍ଲା କଲେ।
କଣ?
ସବୁଦିନ ମୋ ଝିଅ ସ୍କୁଲ ଯାଉଛି, ବଡ଼ 3ଟା ଆସିକି କହୁଛି ମୋତେ ଆସିକି ନେଇକି ଯାଅ। ସମସ୍ତଙ୍କର ଛୁଟି 4ଟା ବେଳେ, ମୋ ଝିଅର ଛୁଟି 3ଟା ବେଳେ। ନାଇଁ ଝିଅ, 3ଟା ଗଲା ଆସିକି କହୁଛି 3ଟା, ଆଙ୍ଗୁଠି ଠାରିକି କହୁଛି 3ଟା ଆସିକି ମୋତେ ଆସିକି ନେଇକି ପଳେଇବ।
ପଳେଇବୁ।
ତ ଖାଲି ପାଗ ମଉଜ ଭଲ। ମିକ୍ସଚର ଖାଇସାରିନ କି? ମିକ୍ସଚର ଦେବି?
ନା।
ହେଉନି?
ଆଉ
କେତେ ନେଇକି ପଳେଇବ? ଆଗ ଆଗ ଗୋଟେ, ହଁ, ଆଗ ଗୋଟେ ବସି। ଚାଲ।
କୁର୍ତ୍ତି ଥିଲା।
ଦଶପଲ୍ଲା ଆଉ ସବୁ ମାର୍କେଟିଂ କରିକି ହାଲିଆ ହବ।
ହଁ, ଆସିଲା ଆମର ଫ୍ରେଶ ପରିବା।
ଦଶପଲ୍ଲା ମାର୍କେଟିଂ କରିକି ପାଇଁ ହାଲିଆ ହେଇଗଲି, ବର୍ତ୍ତମାନ ଆସିକି ବଇଛି।
ଏଇ ଇଆଡ଼େ।
ବର୍ତ୍ତମାନ
ଦୋସା ଆସିଛି ଆଜି ଆମର। ଏଇ ଜରିରେ କ'ଣ?
ଏ ବର୍ତ୍ତମାନ
କାକୁଡ଼ି ପୁରା ସାନ ସାନ କାକୁଡ଼ି ତ ଇଏ କାକୁଡ଼ି। ଏଇ ଦୋସା ଟିକେ ଦେଖି। କେତେ ଦୋସା ଆଣିଛ?
ତିନିଟା।
ତିନିଟା।
ଏଇଟା ହେଇଠୁ ଆଣିଛି।
କୋଉଠୁ? କୋବି ଗୁରା ଭଲ ଅଛି ତ?
ଭଲ ହେଇନି।
45 ଟଙ୍କା।
କୋବି।
ବେଳ ଅଛି।
ସନ୍ଧ୍ୟାବେଳେ ଯିବ ଭାରି ମାର୍କେଟ, ପୁରା ସବୁ ପରିବା ଶସ୍ତାରେ ଆଣିବ।
ଧନିଆ ବେଳ ଅଛି।
ଦେଶୀ ଧନିଆ ପତ୍ର ତ କେତେ ବିଡ଼ା? 5।
ପାଞ୍ଚ। ଚଟଣି କରିଦେଇଥିଲା।
ଏବେ ତ ଛୁଆ ନେଇଥିଲୁ ବିଡ଼ା।
ନାଣ୍ଡୁ ଏପଟେ ବସି ପଡ଼ିଛି ଆମର। ନାଣ୍ଡୁ, ଦେଖୁଛୁ, ତୋ ପାଇଁ ସ୍ପେଶାଲ ଦୋସା।
ନାଣ୍ଡୁ ବସଲା ଖାଇବେ।
No, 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 no.
ତାର ଗୋଟେ କ୍ୱାଲିଟି ଟିକେ ଆଉ। ଭଲ ଲାଗୁଛି ରେ? ଭଲ ଲାଗୁଛି ଦୋସା? ଟେଷ୍ଟ ଅଛି। ଏପଟେ ମୋ ଝିଅ ପୁରା ରେଡି ଦୋସା ଖାଇବାକୁ, ପୁରା ବସି ପଡ଼ିଲାଣି। ଆମର ଆସିଛି ଆଜି ଦଶପଲ୍ଲାରୁ ଆମର ସ୍ପେଶାଲ ଦୋସା।